ହ୍ୱାଟ୍ସଆପ୍ରେ ନୂଆ ପ୍ରାଇଭେସି ପଲିସି ବିରୁଦ୍ଧରେ ଦିଲ୍ଲୀ ହାଇକୋର୍ଟ ଦାୟର ହୋଇଥିବା ଏକ ମାମଲାରେ ଶୁଣାଣି କରି ସୋମବାର ଦିନ ହୋଇଛି। ଯାଚିକା ଦାୟର କରିଥିବା ଆଇନଜୀବୀ ମନୋହର ଲାଲ କହିଛନ୍ତି ଯେ ଏ ପଲିସି ଦ୍ୱାରା ଲୋକଙ୍କ ତଥ୍ୟ ସୁରକ୍ଷିତ ରହିବ ନାହିଁ, ଯେଉଁଥିପାଇଁ ଆଇନ ଆସିବା ଜରୁରୀ। କେଉଁ ଡାଟା ଉପରେ ବିପଦ ରହିଛି ସେ ନେଇ ହାଇକୋର୍ଟ ତାଙ୍କୁ ପଚାରିଥିଲେ, ଯାହାର ଜବାବରେ ସବୁ ତଥ୍ୟ ଲିକ୍ ହେବାର ଭୟ ରହିଛି ବୋଲି ମନୋହର କହିଥିଲେ। ପରେ କୋର୍ଟ କହିଛନ୍ତି ଯେ ସମସ୍ତ ଏଭଳି କରନ୍ତି, ଆମେ ବୁଝିପାରୁନୁ ଆପଣଙ୍କୁ କେଉଁଥିରେ ଅସୁବିଧା ରହୁଛି। ଯଦି ଆପଣଙ୍କୁ ଲାଗୁଛି କି ହ୍ୱାଟ୍ସଆପ୍ ଆପଣଙ୍କ ଡାଟା ଚୋରି କରୁଛି, ତେବେ ଆପଣ ଏ ଆପ୍କୁ ଫୋନରୁ ଡିଲିଟ୍ କରିଦିଅନ୍ତୁ। ପରେ ଅଦାଲତ ଆବେଦନକାରୀଙ୍କୁ ପଚାରିଥିଲେ, ଆପଣ ଗୁଗଲ ମ୍ୟାପ୍ ବ୍ୟବହାର କରନ୍ତି କି ନାହିଁ, କାରଣ ଏହା ମଧ୍ୟ ଲୋକଙ୍କୁ ତଥ୍ୟ ସେୟାର କରିଥାଏ। ତେବେ ହ୍ୱାଟ୍ସଆପ୍ ତରଫରୁ ବରିଷ୍ଠ ଆଇନଜୀବୀ କପିଲ ସିବଲ ଓ ଫେସବୁକ୍ ପକ୍ଷରୁ ମୁକୁଲ ପେଶ ହୋଇଥିଲେ। ଏହି ସମ୍ପର୍କରେ ରୋହତଗୀ କହିଛନ୍ତି ଯେ ପ୍ରାଇଭେଟ ଚାଟ୍ ପୁରାପୁରି ଭାବେ ଏନକ୍ରିପ୍ଟେଡ୍ ହୋଇଥାଏ। ପଲିସି ଯାହା ପରିବର୍ତ୍ତନ ହୋଇଛି ତାହା କେବଳ ବିଜନେସ୍ ହ୍ୱାଟ୍ସଆପ୍ ପାଇଁ। ତେବେ ଏ ଆବେଦନ ଆଗାମୀ ଶୁଣାଣି ଜାନୁଆରୀ 25 ତାରିଖରେ ହେବ। ନିକଟରେ ହ୍ୱାଟ୍ସଆପ୍ ନିଜ ପ୍ରାଇଭେସି ପଲିସିର କିଛି ପରିବର୍ତ୍ତନ ଆଣିଥିଲା, ଯାହା ମୁତାବକ ୟୁଜର୍ସ ତଥ୍ୟଗୁଡ଼ିକ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ସେୟାର କରାଯିବ। ଯଦି ୟୁଜର୍ସ ମାନେ ଫେବୃଆରୀ 8 ତାରିଖ ସୁଦ୍ଧା ଏନେଇ ମତାମତ ନ ଦିଅନ୍ତି, ତାହେଲେ ସେମାନଙ୍କ ଆକାଉଣ୍ଟ ଡିଲିଟ୍ ହୋଇଯିବ। ଏହାକୁ ନେଇ ବ୍ୟବହାରକାରୀଙ୍କ ଅସନ୍ତୋଷ ପରେ କମ୍ପାନୀ ସ୍ପଷ୍ଟୀକରଣ ରଖିଥିଲା। ଏହା ସତ୍ତ୍ୱେ ବି ଏ ପଲିସିକୁ ବ୍ୟବହାରକାରୀ ସମେତ ବିଭିନ୍ନ କ୍ଷୁଦ୍ର ବ୍ୟବସାୟୀ ସଂଗଠନମାନେ ବିରୋଧ କରିଛନ୍ତି। ଏ ବିରୋଧ ପରିମାଣ ଏତେ ବଢୁଛି ଯେ ୟୁଜର୍ସ ମାନେ ହ୍ୱାଟ୍ସଆପ୍ ବଦଳରେ ସିଗ୍ନାଲ ଆପ୍ ଆଡ଼େ ଏକ ପ୍ରକାର ମୁହାଁଉଛନ୍ତି। ତେଣୁ ଉପଭୋକ୍ତାଙ୍କୁ ମନାଇବା ପାଇଁ ହ୍ୱାଟ୍ସଆପ୍ ପକ୍ଷରୁ ପ୍ରାଇଭେସି ପଲିସିକୁ ଆସନ୍ତା 3 ମାସ ପାଇଁ ସ୍ଥଗିତ ରଖାଯାଇଛି। ସୁରକ୍ଷା ଓ ବ୍ୟକ୍ତିଗତ ଗୋପନୀୟତାକୁ ନେଇ ୟୁଜର୍ସ ମଧ୍ୟ ଥିବା ବିଭ୍ରାନ୍ତକୁ ଦୂର କରିବା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ହ୍ୱାଟ୍ସଆପ୍ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା ଫେବୃଆରୀ 8 ତାରିଖରେ କୌଣସି ବି ହ୍ୱାଟ୍ସଆପ୍ ଆକାଉଣ୍ଟ ସସ୍ପେଣ୍ଡ ବା ଡିଲିଟ୍ କରିବାକୁ ପଡ଼ିବ ନାହିଁ। ହ୍ୱାଟ୍ସଆପ୍ର ଗୋପନୀୟତା ଓ ସୁରକ୍ଷା କିଭଳି କାମ କରୁଛି ସେ ନେଇ ସୂଚନା ଦେବା ଲାଗି ଆଗକୁ ଆହୁରି ଅଧିକ କାମ ଚାଲିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।